ଭଦ୍ରକ ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ରାଜ୍ୟ ସରକାରଙ୍କ ଗାଇଡ୍ଲାଇନ୍ ଆସିବା ପରେ ଯାହା କିଛି ତ୍ୱରିତ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସୁରତ ଫେରନ୍ତା ସମସ୍ତ 38 ଜଣଙ୍କୁ ଭଣ୍ଡାରୀପୋଖରୀ ସରକାରୀ ତାଲିମ କେନ୍ଦ୍ରରେ ରଖାଯାଇଛି। ସ୍ୱାବ୍ ଟେଷ୍ଟ ପରେ ସେମାନଙ୍କୁ ନିଜ ନିଜ ପଞ୍ଚାୟତକୁ ପଠାଯିବା ସହ 14 ଦିନ ପାଇଁ କ୍ୱାରେଣ୍ଟାଇନ୍ରେ ରଖାଯିବ। ସେହିପରି ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କ ଲାଗି ସରକାରୀ ଶିଳ୍ପ ତାଲିମ କେନ୍ଦ୍ରରେ ରଖାଯିବା ନେଇ ବ୍ୟବସ୍ଥା କରାଯାଇଛି। ଭଦ୍ରକ ଜିଲ୍ଲାର ସୀମା ରାଣୀତାଲ ଓ ଆଖୁଆପଦାଠାରେ ସିଲ୍ କରାଯାଇଛି। ରାପିଡ୍ ରେସ୍ପନ୍ସ ଟିମ୍ ଜିଲ୍ଲାର ବିଭିନ୍ନ କଣ୍ଟେନମେଣ୍ଟ ଜୋନ୍ ସହ ସର୍ଭେଲାନ୍ସ ଜୋନ୍କୁ ଯାଇ ସ୍ଥିତି ନିରୀକ୍ଷଣ କରିଛନ୍ତି। ସେହିପରି ଜିଲ୍ଲା ପାଇଁ ନିଯୁକ୍ତ ଦୁଇ ପର୍ଯ୍ୟବେକ୍ଷକ କରୋନା ସ୍ଥିତି ନେଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛନ୍ତି, ସମୀକ୍ଷା କରିଛନ୍ତି। ଏଥିସହ ବିଭିନ୍ନ ବ୍ଲକର ଅଞ୍ଚଳରେ ଥିବା କଣ୍ଟେନମେଣ୍ଟ ଜୋନ୍ ବୁଲି ସ୍ଥିତି ପରଖିଛନ୍ତି।
ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି, ସେମାନେ ଆମ ଜିଲ୍ଲାର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, ଯେଉଁ ବ୍ଲକର ଯେଉଁ ଜିପିରେ, ସେ ବ୍ଲକର ସେ ଜିପିକି ସେମାନେ ଯିବେ। ସେଇମାନଙ୍କର ସେଠି ସରପଞ୍ଚମାନେ ଯେଉଁମାନେ ଅଛନ୍ତି ଡେଜିଗ୍ନେଟେଡ଼ ଅଥରିଟି, ଲୋକାଲ ମେଡ଼ିକାଲ ଅଫିସରଙ୍କ ସାଙ୍ଗରେ ଯୋଗାଯୋଗ କରି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ପରୀକ୍ଷା କରାଯିବ ଏବଂ ଯେଉଁଗୁଡ଼ିକ ଦରକାର ପଡ଼ିବ ସିମ୍ପଟମ୍ସ ଅଛି ଅନୁଯାୟୀ ସେମାନଙ୍କର ସ୍ୱାବ୍ କଲେକ୍ସନ୍ ହେବ।